ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ମୁକ୍ତ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିଲେ ପିଟ୍ ଶିକ୍ଷକ, ଅଭିଭାବକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଦ୍ୱାରସ୍ଥ। ଶିକ୍ଷା ଅଧିକାରୀ ବିଦ୍ୟାଳୟରେ ପହଞ୍ଚିଲେ ତଦନ୍ତ ପାଇଁ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ତଦନ୍ତ ରିପୋର୍ଟ ପ୍ରଦାନ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ମୂର୍ତ୍ତାହାଣ୍ଡି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ପିଟ୍ ଶିକ୍ଷକ ଗତ ସୋମବାର ଦିନ ହୋମୱାର୍କ କରିନଥିବା ଯୋଗୁଁ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିଥିବାର ଅଭିଯୋଗ କରି କୋଟପାଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଅବଗତ କରିଛନ୍ତି। ଏହା ମଧ୍ୟରେ କୋରାପୁଟରୁ ଏକତା ଚାଇଲ୍ଡ ଲାଇନ୍ରୁ ଏକ ଚାରିଜଣିଆ ତଦନ୍ତ ଦଳ ମୂର୍ତ୍ତାହାଣ୍ଡିରେ ପହଞ୍ଚି ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ସହ ଆଲୋଚନା କରିଥିଲେ ଓ ଶିକ୍ଷକଙ୍କର ଏଭଳି ଆଚରଣକୁ ଘୋର ନିନ୍ଦା କରିଛନ୍ତି। ଗତ ବୁଧବାର ଦିନ ଗୋଷ୍ଠୀ ଶିକ୍ଷା ଅଧିକାରୀ ତିଲୋତ୍ତମା ଗରଡ଼ା ମୂର୍ତ୍ତାହାଣ୍ଡି ବିଦ୍ୟାଳୟରେ ପହଞ୍ଚି ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି, ଏକତା ଚାଇଲ୍ଡ ଲାଇନ୍ର ଚାରିଜଣିଆ ଦଳ ଏବଂ ଶିକ୍ଷକମାନଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀଙ୍କୁ ମାଡ଼ ହୋଇଥିବାର ଘଟଣା ସମ୍ପର୍କରେ ଅବଗତ ହୋଇଥିଲେ ଓ ପିଟ୍ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦୃଷ୍ଟିଗୋଚର କରାଯିବ ବୋଲି କହିଛନ୍ତି। ବିଦ୍ୟାଳୟ ପରିଚାଳନା କମିଟି ସଭାପତି ନାରାୟଣ ପଟ୍ଟନାୟକ ପିଟ୍ ଶିକ୍ଷକଙ୍କର ବାରମ୍ବାର ଏଭଳି ଆଚରଣ ଯୋଗୁଁ ପିଟ୍ ଶିକ୍ଷକ ଦୁର୍ଗା ପ୍ରସାଦ ବେହେରାଙ୍କୁ ଶୀଘ୍ର ସ୍ଥାନାନ୍ତର ଦାବି କରିଛନ୍ତି। ଏହି ଘଟଣାରେ ପିଟ୍ ଶିକ୍ଷକ ଲିଖିତ ଭାବରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ କ୍ଷମା ପ୍ରାର୍ଥନା କରିଥିବାର ସୂଚନା ମିଳିଛି। ବିଦ୍ୟାଳୟ ପରିସରରେ ମାଡ଼ ଘଟଣାର ତଦନ୍ତ ଆଲୋଚନାରେ ଗୋଷ୍ଠୀ ଅଧିକାରୀଙ୍କ ସମେତ ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀ ଗୋଲାରୀ, ଶିକ୍ଷକ ଧୀରେଶ ଭତ୍ରା, ଲକ୍ଷ୍ମୀପ୍ରିୟା ଦାସ, ସବିତା ନାୟକ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କୋରାପୁଟ ଏକତା ଚାଇଲ୍ଡ ଲାଇନ୍ରୁ ଟିମ୍ ଲିଡର ଗୀତା ପଟ୍ଟନାୟକ, ଅର୍ଜୁନ ଗୌଡ଼, ମିନି ମହାକୁଡ଼, ଶେଷାନନ୍ଦ ନାୟକ, ବିଦ୍ୟାଳୟ ପରିଚାଳନା କମିଟିରେ ସମସ୍ତ ସଭ୍ୟ, ଅଭିଭାବକ ଏବଂ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହିଥିଲେ। ବାରମ୍ବାର ଏଭଳି ଖରାପ ଆଚରଣ ପିଟ୍ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ କରୁଥିବା ହେତୁ ଏଠାରୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି କରିଛନ୍ତି ଅଞ୍ଚଳର ଜନସାଧାରଣ। ସରକାର ଏଥିପ୍ରତି କେତେ ତତ୍ପରତା ଦେଖାଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଏଇଟା ପଞ୍ଚାୟତ ଝିଅଟି, ତାର ଏଇ ପର୍ସନ ପିଚା ପର୍ସନ ମୁଁ କହୁଛି, 10th exam ଦେଇପାରିଲାନି। ଆଙ୍କର ଗୋଟିଏ ନାହିଁ, ଦି ଦି ଥର ହେଲା। ଆଙ୍କୁ ଆମ ସ୍କୁଲରେ ଆଙ୍କର କାର୍ଯ୍ୟକଳାପ ଶେଷ। ଆପଣ ଆଙ୍କୁ ନେଇକରି ଅନ୍ୟ ବ୍ଲକରେ କୋଉଠି ଥୋଇଥାନ୍ତୁ କରନ୍ତୁ। ଆଉ ବ୍ଲକରେ ରହିଲେ ଲୋକ ଯେତିକି ଅଛନ୍ତି, କେତେବେଳେ ବାଣ ଫୁଟିଯିବାର ବେଳ ନାହିଁ। ମୁଁ SMC କମିଟିର ପ୍ରେସିଡେଣ୍ଟ। ବହୁତ ହେଇଯାଇଛି, ଦେଖି ସାର। ଆଉ ଝିଅ ପିଲାକୁ ବାଡ଼େଇବାର ଆଙ୍କର ଗୋଟେ ଅଲଗା ସ୍ୱରୂପ ଅଛି। ଏଇଟା ଆମ ନିଷ୍ପତ୍ତି। ଏଇଟା ଆକୁ ନେଇକରି ଅନ୍ୟ କୋଉ ସ୍କୁଲରେ ଥୋଇଥାନ କରନ୍ତୁ।
ଯଦି ମାରିଥାନ୍ତେ, ସେଟା ଏକ୍ସକ୍ୟୁଜ ଥାନ୍ତା। 25ଟା ଷ୍ଟୁଡେଣ୍ଟକୁ ଯୋଉ ମାରିଛନ୍ତି, ସେଟା ନୋ ଏକ୍ସକ୍ୟୁଜ ମୋର ଇଏରେ। କାହିଁକି ନା ସେଟା ସେ ଟିଚର ଗୋଟେ ପକ୍ସୋ ଅଣ୍ଡରରେ ବି ଆସିଯିବେ, ବୁଝିଲେ କି ନାଇଁ? ସ୍କୁଲଟା ଦଣ୍ଡମୁକ୍ତ ଅଞ୍ଚଳ କରାହେଇଛି, ତ ମାରିବାର କିଛି ଜଷ୍ଟିଫିକେସନ ନଥିଲା ନା।
ନାଇଁ, କାହିଁକି ମାରିବେ? ପିଲାମାନେ ଏବେ ବି ପାଠ, ଏତେ ଏତେ ମାସ ପରେ ସ୍କୁଲ ଖୋଲା ହେଇଛି, ସେମାନଙ୍କର ଏକ୍ଜାମ ପାଇଁ ଶନିବାର ରବିବାର ମଧ୍ୟ ଟିକେ କ'ଣ କୁହନ୍ତୁ, ଯଦି ଭୁଲ କଲା କି ଇଏ କଲା, ପାଟିରେ କହିବାର ଅଛି ନା।
ସେଇଟା ତ। ପାଟିରେ କହିପାରିଥାନ୍ତେ ନା।
ବୁଝିଲେ?
ପାଟିରେ କହିଥାନ୍ତେ,
ଆଉ ତାଙ୍କୁ ମାଡ଼ ଦିଟା ପିଲାଙ୍କୁ ମାରିଛନ୍ତି ସାର୍ ଜଣେ ବୋଲି, ପିଟି ସାର୍ ଜଣେ ମାରିଛନ୍ତି ବୋଲି। ଆଉ ମୁଁ ସେଠୁ କାଲି ମୁଁ କୋରାପୁଟରେ ଥିଲି, ଆସିପାରିଲିନି। ତ ଆଜି ଆସିଲା ପରେ କ'ଣ ହେଇଛି ବୋଲି ବୁଝିବାକୁ ଆସିଲି। ଆଉ ସତକୁ ସତ ସେ ନିଜେ ସାର୍ ମଧ୍ୟ ଆଡ଼ମିଟ୍ କରୁଛନ୍ତି ମୁଁ ମାରିଛି ବୋଲି। ଆଉ ତାପରେ ଆସିଲା ପରେ ଏଠି ବେଶୀ କଥା ଶୁଣିବାକୁ ପାଇଲି ତାଙ୍କ ବିଷୟରେ, ଆଉ ବହୁତ କଥା ଶୁଣିବାକୁ ପାଇଲି।
କ'ଣ ପଦକ୍ଷେପ ନିଆଯିବ ମ୍ୟାଡ଼ାମ୍?
ନାଇଁ, ମୁଁ କ'ଣ ସାର୍ ପଦକ୍ଷେପ ନେବି, ସାର୍ଙ୍କୁ ମୁଁ ଜଣେଇଦେବି, DO ସାର୍ଙ୍କୁ ମୁଁ ଜଣେଇଦେବି। ଯେହେତୁ ଏମାନେ ହାଇସ୍କୁଲ ଟିଚର୍ସ ମାନେ, ତେଣୁକରି ଆଙ୍କର ଯାହା କାମ କରିବା କଥା, ଟ୍ରାନ୍ସଫର୍ ହୁଅନ୍ତୁ କି ଯାହା ବି ହଉ, ସାର୍ଙ୍କୁ ମୁଁ ଜଣେଇଦେବି।
କୋରାପୁଟ ଜିଲ୍ଲା କୋଟପାଡ଼ରୁ ଦୟାରାମ ପନକାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।